ଅନାସ୍ଥା ଭୋଟରେ ହାରିଛନ୍ତି ବାଲିଛାଇ ସରପଞ୍ଚ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ପଞ୍ଚାୟତରେ ଅନାସ୍ଥା ଭୋଟରେ ବିଜେଡି ସମର୍ଥିତ ସରପଞ୍ଚ ସିଲୁ ବେହେରା ପଦ ହରାଇଛନ୍ତି। ମୋଟ 11 ଜଣଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିବାବେଳେ ସରପଞ୍ଚଙ୍କ ସପକ୍ଷରେ ଗୋଟିଏ ଭୋଟ ଆଉ 9 ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିଲେ। ତେବେ ସରପଞ୍ଚ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଜୁନ୍ 21 ତାରିଖରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ।
ମୋତେ ସିଲୁ ବେହେରା, ବାଲିଛାଇ ସରପଞ୍ଚ। ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ। ସେମାନେ ସେ ସୁଯୋଗଟା ମୋତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡ଼ାମ୍, BDO sir ସମସ୍ତେ ମୋତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ ହେଲେ ଏମିତି କହିଲେ ମୋତେ ଡାଇରେକ୍ଟ ସେମାନେ। ହବ ଏଇଠି ହବ ଆଗା ଇଲେକ୍ସନ୍ ହବ, ଏଇଟା କ'ଣ ଖେଳ ଲାଗିଛି କି? ମୋତେ ଧମକ ଦେଲେ ସେମାନେ। ସାର୍, ମୁଁ 9ଟା କେତେ 45 ଦେଲି। ସେମାନେ ଆଜ୍ଞା ହଁ, ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲି। ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡ଼ିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ।
ତେବେ ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ତେବେ ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏସ୍ଡିପିଓ, ପୋଲସରା ବିଡିଓ ଉପସ୍ଥିତ ରହିଥିଲେ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ବିରୋଧରେ ଚକ୍ରାନ୍ତ କରାଯାଉଛି ବୋଲି ସରପଞ୍ଚ ନିଜେ ପ୍ରତିକ୍ରିୟାରେ କହିଛନ୍ତି।
ସେଇ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିଥିଲା, ତା ପାଇଁ ଆଜି ଆମର ଏଇଠି ଇଲେକ୍ସନ୍ ତଥା ଭୋଟିଂ ହେଇଥିଲା। ସେଇଟା ଆମର 11ଟା ଘଟିକାରେ ଷ୍ଟାର୍ଟ ହେଲା। ଆଉ ଶ୍ରୀମତୀ ସିଲୁ ବେହେରାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଥିଲା, ସେଇଟା ପାଇଁ ଭୋଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ସେଇଟା ସୁରୁଖୁରୁରେ ହେଇଥିଲା ଆମର। ଆଉ ସପକ୍ଷରେ ଆମର 9 ଜଣ ଦେଇଥିଲେ, ବିପକ୍ଷରେ ଜଣେ ଦେଇଥିଲେ।
କୃଷ୍ଣ ପାତ୍ର, ବାଲିସାହି 2 ନମ୍ବର ୱାର୍ଡ଼ ସଭ୍ୟ। ସାର୍, ଦୁର୍ନୀତି ପାଇଁ ଆମେ ଏଠି ପଞ୍ଚାୟତରେ ଆମେ ତହସିଲଦାର, ସରି, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ସବ୍ କଲେକ୍ଟର ଆମର ପତ୍ର ଗ୍ରହଣ କରି ଆଜି ଅନାସ୍ଥା ଭୋଟ କଲେ। ଆମ ସପକ୍ଷରେ 9 ଜଣ ବାହାରିଲେ, ଅନାସ୍ଥା ସପକ୍ଷରେ, ବିରୋଧରେ ଜଣେ ଆସିଲା। ଆମେ ବହୁତ ଖୁସି ଅଛୁ। 9 ଜଣ, 11 ଜଣ ୱାର୍ଡ଼ ମେମ୍ବର। ଆମେ ପଞ୍ଚାୟତରେ କୌଣସି ମିଟିଂରେ ଆମକୁ ଇନଭଲ୍ଭ କରାନଥିଲା, କୌଣସି ଡେଭଲପମେଣ୍ଟ କାମରେ ଆମେ କିଛି ଜାଣିପାରୁନଥିଲୁ। ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ବ୍ଲାଙ୍କ ପେପରରେ ଆମକୁ ସିଗ୍ନେଚର କରାଯାଉଥିଲା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।